ନମସ୍କାର ଫ୍ରେଣ୍ଡସ୍, ଏଡ଼ବକ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କିଛି ଦିନ ତଳେ ମୁଁ ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲି ଯେ ଆପଣ ଘରରେ ବାସ୍ତୁଦୋଷ ଅଛି ନାହିଁ, ଗୃହର କୌଣସି ଦୋଷ ଅଛି ନାହିଁ କିଭଳି ଜାଣିବେ। ତାକୁ ଆପଣମାନେ ଦେଖିଥିଲେ ଏବଂ ତାର ପ୍ରତିକାର କିଛି ମୋତେ କମେଣ୍ଟ ବକ୍ସରେ ଲେଖିଥିଲେ, ଯାହାକି ଆଜି ଏ ଭିଡ଼ିଓ ପ୍ରସ୍ତୁତ ମୁଁ ଆପଣଙ୍କମାନଙ୍କର ଅନୁରୋଧ ରକ୍ଷା କରି କରୁଛି ଯେ ଯଦି ଆପଣଙ୍କର କିଛି ଘରର ଦୋଷ ଥାଏ, ଯାହାକୁ ନେଇ ଆପଣମାନଙ୍କର ପରିବାର ଅଶାନ୍ତିରେ ଥାଆନ୍ତି, ରୋଗ ଶୋକ ଭୋଗ କରନ୍ତି, ଆପଣଙ୍କର ଧନଧାନ୍ୟ ହାନି ଘଟିଥାଏ, କ୍ଷତି ସହୁଥାନ୍ତି, ତେଣୁ ସେ କେସ୍ରେ ଆପଣମାନେ କିଭଳି ଏଇ ଗୃହର ଦୋଷକୁ କାଟିପାରିବେ, ମୁଁ ତା ପାଇଁ ଆଜି ଆପଣଙ୍କୁ ଏଇ ମୂଲ୍ୟବାନ ଭିଡ଼ିଓରେ ଆପଣଙ୍କୁ ପ୍ରକାଶ କରୁଛି। ତେଣୁ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯେଉଁମାନେ ନୂତନ ଦର୍ଶକ ଆଜି ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରି ଅଲ୍ ଉପରେ ଟଚ୍ କରାଇ ନିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଯଦି ଘରର କିଛି ଆପଣ ଦୋଷ ଲକ୍ଷ୍ୟ କରନ୍ତି, କିଭଳି ଆପଣ ତା'ର ପ୍ରତିକାର କରିପାରିବେ। ସେଥିପାଇଁ 21ଟି କଉଡ଼ି ସଂଗ୍ରହ କରି ଘରର ମେଜିଆ ପତନରେ କାନ୍ଥ ଭିତରେ ପୋତିଦେବେ। ଏହାଦ୍ୱାରା ଆପଣଙ୍କର ଘର ଦୋଷର ପ୍ରତିକାର ଘଟିବ। ଯଦି ଏହାକୁ କଲା ପରେ ମଧ୍ୟ ଆପଣଙ୍କର ଗୃହ ଦୋଷର ପ୍ରତିକାର ନ ହୁଏ, ତେବେ ତିନୋଟି ଗୋମତୀ ଚକ୍ରକୁ ଗୁଣ୍ଡ କରି ଘର ବାହାରେ ବୁଣିଦେବେ। ଗୋମତୀ ଚକ୍ର ଆପଣମାନଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ, ଆପଣ ସେଠୁ ସଂଗ୍ରହ କରିପାରିବେ। କିମ୍ବା 11ଟି ଗୋମତୀ ଚକ୍ରକୁ ସିନ୍ଦୁର ଡବା ଭିତରେ ପୂରାଇ ଘରେ ସାଇତିକି ରଖିବେ। ଏପରି କଲେ ମଧ୍ୟ ଆପଣଙ୍କର ଗୃହ ଦୋଷ ଖଣ୍ଡନ ହୋଇଥାଏ। ସେହିପରି ଦୁଇଟି ଗୋମତୀ ଚକ୍ରକୁ ଘର ମୁଖିଆଙ୍କର ଉପରେ ବୁଲାଇ ନିଆଁରେ ପକାଇଦେବେ। ମୁଁ ଗୋଟେ ପରେ ଗୋଟିଏ ପ୍ରତିକାର କହୁଛି। ଆପଣ ସବୁ ଯାକ ପ୍ରତିକାର ଏକାବେଳେ କରିବେ ନାହିଁ, ଗୋଟେ ଗୋଟେ କରିବେ। ଯଦି ତା ଦେହରେ ଆପଣଙ୍କ ଗୃହ ଦୋଷର ପ୍ରତିକାର ନ ହୋଇପାରିଲା, ତେବେ ଆପଣ ଦ୍ୱିତୀୟ ଉପାୟଟିକୁ କରିବେ। ତେଣୁ ଏକାବେଳେ ସବୁଯାକ କରିବେ ନାହିଁ। ସେଭଳି ଆଉ ଗୋଟିଏ ଉପାୟ ହେଉଛି, ରାତିରେ ପୁରା ଘରେ, ମାନେ ଆପଣଙ୍କର ସମସ୍ତ ଘରେ ଘୋଡ଼ା ଲୁଣ, ଲୁଣ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଆୟୋଡ଼ିନ୍ ଲୁଣ, ବହୁତ ଗୁଣ୍ଡ ଭଳିଆ ଦେଖିବାକୁ, କିନ୍ତୁ ଆଉ ଗୋଟେ ଲୁଣ ମିଳେ ଯେଉଁଟାକି ବଡ଼ ବଡ଼ ଡିମା ଡିମା, ସେଇଟା ହେଉଛି ଆପଣଙ୍କର ଘୋଡ଼ା ଲୁଣ ବୋଲି କହନ୍ତି। ଆପଣ ସେଇ ଘୋଡ଼ା ଲୁଣ ବୁଣି ଦେଇ ପରଦିନ ସକାଳେ ଘରକୁ ଓଳାଇ ବାହାରେ ଫିଙ୍ଗିଦେବେ। ଲୁଣ ପାଣିରେ ଘର ପୋଛିବେ। ଏହିପରି କିଛି ଦିନ କଲା ପରେ ଶୁକ୍ରବାର ରାତିରେ ଲୁଣ ବୁଣି ଶନିବାର ସକାଳେ ଘରକୁ ଓଳାଇ ଲୁଣ ପାଣିରେ ଘର ପୋଛିଲେ କିମ୍ବା ଲିପିଲେ ଘରର ନକାରାତ୍ମକ ଶକ୍ତି ଦୂର ହୁଏ। ଗୋଟିଏ ପାତ୍ରରେ ଲୁଣ ନେଇ ଶୌଚାଳୟ ଭିତରେ ରଖିବେ। ଲୁଣ ପାଣି ହୋଇଗଲେ ବଦଳାଇ ଦେବେ। ଏଟାକୁ ଯେମିତି କହିଲି ସେମିତି ଠିକ୍ କରିବେ। ସେମିତି ଆଉ ଗୋଟିଏ ଆପଣଙ୍କର ପ୍ରତିକାର ଅଛି। ଘର ଭିତରେ ସମସ୍ତ ଅଂଶ ମେଜିଆ ନକରି କିଛି ଅଂଶ ମାଟି ରଖିଥିବେ, କିମ୍ବା ଯଦି ଆଗରୁ ଆପଣ ସମସ୍ତ ଅଂଶକୁ ମେଜିଆ କରିଦେଇଛନ୍ତି ସିମେଣ୍ଟରେ, ତେବେ ଗୋଟେ କୁଣ୍ଡରେ କିଛି ମାଟି ନେଇ ଘର ଭିତରେ ଦକ୍ଷିଣ କିମ୍ବା ପଶ୍ଚିମ କିମ୍ବା ନୈଋତ୍ୟ କୋଣରେ ରଖିବେ। ମନେ ରଖିଥିବେ, ଯଦି ଆପଣଙ୍କର ଘର ଆଗରୁ କରିଦେଇଛନ୍ତି, ଆପଣ ଜାଣିନାହାନ୍ତି, ସମସ୍ତ ଜାଗାକୁ ଆପଣ ସିମେଣ୍ଟରେ ମେଜିଆ କରି ପକାଇଛନ୍ତି, ତେବେ ଆପଣ କୌଣସି କୁଣ୍ଡରେ କିଛି ମାଟି ନେଇକରି ଆପଣ ଘରର ଦକ୍ଷିଣ କୋଣ ହେଉ କିମ୍ବା ପଶ୍ଚିମ କୋଣ ହେଉ କିମ୍ବା ନୈଋତ୍ୟ କୋଣ ହେଉ, ଏ ତିନୋଟି କୋଣ ମଧ୍ୟରୁ ଯେକୌଣସି କୋଣରେ କିଛି ମାଟି ନେଇ କୁଣ୍ଡରେ ରଖିଲେ ଆପଣ ଘରୁ ସମସ୍ତ ଦୋଷ ଦୂରୀଭୂତ ହୋଇଥାଏ। ସେହିଭଳି ସକାଳେ କେହି ଖାଇବା ପୂର୍ବରୁ ଘରଟିକୁ ଓଳେଇବେ। ଘର ପରିଷ୍କାର ନକରି କୌଣସି ବ୍ୟକ୍ତିବିଶେଷକୁ ଖାଇବାକୁ ଦେବେନି। ଏହାଦ୍ୱାରା ଗୃହ ଦୋଷ ତ୍ୱରାନ୍ୱିତ ହୋଇଥାଏ ଏବଂ ଗୃହର ଏବଂ ତା ଦେହରେ ବାସ କରୁଥିବା ବ୍ୟକ୍ତିମାନଙ୍କର ଅଶେଷ କ୍ଷତି ହୋଇଥାଏ। ଆପଣ ଏହାକୁ ମନେ ରଖିଥିବେ। ସେହିଭଳି ଖାଉଥିଲା ବେଳେ ପରିବାରର ସଦସ୍ୟଙ୍କ ବ୍ୟତୀତ ଯଦି ଅନ୍ୟ କୌଣସି ବାହାର ଲୋକ, ସାହି ପଡ଼ିଶାର ହୁଅନ୍ତୁ, ଆସିକି ପହଞ୍ଚିଗଲେ ତାଙ୍କୁ କିଛି ଖାଇବା ପାଇଁ ଆପଣ ଯାଚିବେ, ଆମନ୍ତ୍ରଣ କରିବେ କିମ୍ବା ଖାଇବାକୁ କିଛି ନା କିଛି ଦେବେ। ଏଇଟାକୁ ମନେ ରଖିଥିବେ, ଏଇଟା ଅତ୍ୟନ୍ତ ଗୁରୁତ୍ୱର କଥା। ସେହିଭଳି ଘରେ କୌଣସି ପାଟି ସୁଆଦିଆ କିମ୍ବା ସୁଗନ୍ଧିତ ଖାଦ୍ୟ ପ୍ରସ୍ତୁତ କଲେ ଘରେ ହଠାତ୍ କେହି ତାକୁ ଖାଇବେ ନାହିଁ। ପ୍ରଥମେ ସେଥିରୁ କିଛି ନେଇ ବାହାରେ ରଖିଦେଇ ଆସିବେ, ତାପରେ ଯାଇ ଆପଣ ତାକୁ ଖାଇବେ। ଏଇଟାକୁ ମଧ୍ୟ ଆପଣମାନଙ୍କର ଗୁରୁଜ୍ଞାନ ମନେକରି କରିବେ, ଯାହାଦ୍ୱାରା ଗୃହରେ କୌଣସି ଦୋଷ ଉତ୍ପନ୍ନ ହେବ ନାହିଁ କିମ୍ବା ଆପଣଙ୍କ ଘରେ ରୋଗଶୋକ ଆସିବ ନାହିଁ। ସେହିଭଳି ଯଦି କୌଣସି ଗୃହରେ ବାରମ୍ବାର ଏଭଳି ଦୋଷ ତ୍ରୁଟିରୁ କ୍ଷତି ପହଞ୍ଚୁଥାଏ, ସେଥିପାଇଁ ଆପଣ ମୁଖ୍ୟ ଦ୍ୱାର ଆଗରେ ଗୋଟିଏ କଳା ହାଣ୍ଡି ରଖିବେ କିମ୍ବା ଛାତ ଉପରେ ଟାଙ୍ଗିବେ। ମନେ ରଖିଥିବେ, କଳା ହାଣ୍ଡି ଆପଣଙ୍କ ହାଣ୍ଡି କୁମ୍ଭାରମାନଙ୍କ ପାଖରେ ମିଳେ, ହାଟରେ ବି ମିଳିବ। ଘରେ ବି ଆପଣଙ୍କର ଯଦି ପୁରୁଣା କାଳିଆ ଘର ଥିବ, ସେଠି ଆପଣଙ୍କର ପୁରାତନ କଳା ହାଣ୍ଡି ଥିବ। ତେଣୁ ମୁଖ୍ୟ ଦ୍ୱାର ଆଗରେ ଗୋଟିଏ କଳା ହାଣ୍ଡି ରଖିବେ କିମ୍ବା ତାକୁ ନେଇକରି ଆପଣ ଛାତ ଉପରେ ଟାଙ୍ଗିବେ, ଯାହାଦ୍ୱାରା ଆପଣଙ୍କର ଗୃହ ଉପରକୁ କୁଦୃଷ୍ଟି, ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଉପରୋକ୍ତ ପ୍ରତିକାର ଗୁଡ଼ିକୁ କଲେ ଘରର ନକାରାତ୍ମକ ଶକ୍ତି ନିଶ୍ଚିତ ଭାବରେ ଦୂର ହେବ। ଧୀରେ ଧୀରେ ଘରର ସଦସ୍ୟମାନଙ୍କର ଉନ୍ନତି ମଧ୍ୟ ହେବ, ସୁଖ ସମୃଦ୍ଧି ବି ଆସିବ। ତେବେ ଏସବୁକୁ ଆପଣ ଏକାବେଳେ କରିବେ ନାହିଁ। ଯାହା ମୁଁ ଭିଡ଼ିଓର ଆରମ୍ଭରୁ କହିଥିଲି ଯେ ଏକ ପରେ ଏକକୁ ଚେଷ୍ଟା କରିବେ। ଯଦି ପ୍ରଥମ କୌଣସି ଗୋଟେ ଉପାୟରେ ଆପଣମାନଙ୍କର ଉପକାର ନ ଆସେ, ତେବେ ଦ୍ୱିତୀୟ ଉପାୟଟିକୁ ଆପଣମାନେ କରିବେ ଏବଂ ବିଶ୍ୱାସ ରଖିବେ ଯେ ନିଶ୍ଚିତ ଭାବରେ ଆପଣଙ୍କର ଏଇଭଳି କଲେ ଘରରେ ଯେଉଁ ଅସୁବିଧା ଅଛି, ସେ ଅସୁବିଧା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ବାସ୍ତୁଦୋଷ, ଘରର ଅନ୍ୟ କୌଣସି ଗଠନଜନିତ ଦୋଷ, ଯାହାଦ୍ୱାରା କି ଘରେ ବାରମ୍ବାର ଅସୁବିଧା, ବିଘ୍ନ, ଦୁର୍ଘଟଣା, ରୋଗଶୋକ ଏସବୁ ଲାଗି ରହିଥାଏ, ସେସବୁ ଅଚିରେ ନିଶ୍ଚିତ ଭାବରେ ସମାଧିତ ହେବ। ତେବେ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚିତ ଭାବେ ମୋତେ ଜଣାଇବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। କାହିଁକିନା ଯଦି କିଏ ଏଇଭଳି ଅସୁବିଧାରେ ଥାଏ, ସିଏ ଆମର ଏଇ ଭିଡ଼ିଓ ମାଧ୍ୟମରୁ କିଛି ଶିକ୍ଷା ଲାଭ କରି ସେ ତା'ର ଅବସ୍ଥା ସୁଧାରି ପାରିବ ଏବଂ ଆପଣ ସେୟାର କରୁଥିବା ଦୃଷ୍ଟିରୁ ଆପଣଙ୍କ ମାନେ ମଧ୍ୟ କଲ୍ୟାଣ ହେବ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ତନ୍ତ୍ରମନ୍ତ୍ର ଜନିତ କିଛି ଉପଚାରରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି।